ବାତ୍ୟା ଦାନା ପ୍ରଭାବରେ ପୁରୀ, ଗଞ୍ଜାମ ଏବଂ ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ହେବ। 24 ତାରିଖରେ ବାତ୍ୟା ଓଡ଼ିଶା ଛୁଇଁବ କି ନାହିଁ ତାହା ଏବେଠାରୁ ଆକଳନ କରାଯାଇପାରିବ ନାହିଁ। ବାତ୍ୟା ଆଶଙ୍କାରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଥିବା ନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। କାଲି ସକାଳେ ସବୁ ଜିଲ୍ଲାପାଳ ନିଜ ଜିଲ୍ଲାର ବାତ୍ୟା ଆଶ୍ରୟସ୍ଥଳର ତଦାରଖ କରିବେ। ଏବେ ଉଦ୍ଧାର କାର୍ଯ୍ୟ ପାଇଁ ଯଥେଷ୍ଟ ଟିମ୍ ଅଛି। 2 ସପ୍ତାହ ସମୟ ଥିବା ଗର୍ଭବତୀଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ସାଧାରଣ ଲୋକଙ୍କୁ ଅଯଥାରେ ଡରିବାକୁ ମନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି, କାରଣ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କ ସହାୟତା ନିଆଯିବ। ଏବେଠାରୁ ଓଡ୍ରାଫ ଆଉ ଓଡ୍ରାଫକୁ ସଜାଗ କରାଯାଇଛି। ଏବେଠାରୁ ଓଡ୍ରାଫ ଟିମ୍କୁ ସଜାଗ କରାଯାଇଛି। ଅଧିକ ଆବଶ୍ୟକ ପଡ଼ିଲେ ଅନ୍ୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଜଣାଇବୁ ବୋଲି ଏସ୍ଆର୍ସି କହିଛନ୍ତି।
ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯାଆନ୍ତୁ, ଆଉ ଯେଉଁମାନେ ଯାଇଛନ୍ତି ସେମାନେ ଯଥାଶୀଘ୍ର ଫେରି ଆସନ୍ତୁ, ଶୀଘ୍ରାତି ଶୀଘ୍ର। ତାପରେ ପ୍ରିପେୟାର୍ଡନେସ୍ ହିସାବରେ ଆମେ ସବୁ ଜିଲ୍ଲାପାଳମାନଙ୍କୁ କହିଦେଇଛୁ କି ଯେଉଁ ଭଲନରେବୁଲ୍ ପକେଟ୍ ଅଛି, ଯଦି ବହୁତ ଶୀଘ୍ର ବର୍ଷା ହେଲା, ବହୁତ ଲୋ ଲାଇଂ ଏରିଆ କି vulnerable pocket, vulnerable village, vulnerable houses, ସେ ଲୋକମାନଙ୍କୁ ଆଇଡେଣ୍ଟିଫାଇ କରନ୍ତୁ ଆଉ ତାଙ୍କୁ କୌଣସି ନିକଟସ୍ଥ ସାଇକ୍ଲୋନ୍ ସେଲ୍ଟରରେ ଅଣାଯିବ ତାର ବ୍ୟବସ୍ଥା କରନ୍ତୁ। ସାଇକ୍ଲୋନ୍ ସେଲ୍ଟର ଯାଇକି ସବୁ କଲେକ୍ଟରମାନେ କାଲି ଯାଞ୍ଚ କରିବେ, ଅଫିସରମାନେ, କି ତାର ପାଣିର ବ୍ୟବସ୍ଥା ଅଛି କି ନାହିଁ, ବିଜୁଳିର ବ୍ୟବସ୍ଥା ଅଛି କି ନାହିଁ, ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଅଛି କି ନାହିଁ, ରହିବା ପାଇଁ ବ୍ୟବସ୍ଥା ଅଛି କି ନାହିଁ। ଏଇଟା ସବୁ କାଲି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଲି ସକାଳେ ଗୋଟେ ସମୀକ୍ଷା ବୈଠକ କରିବେ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ରହିବେ। ତାପରେ ସବୁ ସାଇକ୍ଲୋନ୍ ସେଲ୍ଟରକୁ ରେଡ଼ି କରିବେ। ଆଉ ଗୋଟେ ସନ୍ଦେଶ ଦିଆହେଇଛି କି ଯେଉଁମାନେ ପ୍ରେଗନେଣ୍ଟ ମଦର ମାନେ ଅଛନ୍ତି, ଯାହାଙ୍କ ଡେଲିଭରି ଦର ଏଇ ସପ୍ତାହ ଭିତରେ ଡେଟ୍ ଅଛି, ତାଙ୍କୁ ଏବେ ଯଥାଶୀଘ୍ର ଆଣିକି ନିକଟସ୍ଥ ହେଲ୍ଥ ସେଣ୍ଟରକୁ ଅଣାଯାଉ, ତାହେଲେ କିଛି କି ତାଙ୍କର କିଛି ଅସୁବିଧା ନ ହେବ। ଆଉ ଯେହେତୁ କି ଇଏ ଡେଭଲପମେଣ୍ଟ ଯେତେବେଳେ ଆଉ କାଲି ଯାହା ବୁଲେଟିନ୍ ଆସିବ ଆଉ ସ୍ପଷ୍ଟତା ଆସିବ। ଆମେ ଡିସାଇଡ଼୍ କରିଛୁ କାଲି ଆମେ ଆଉ ଥରେ ବସିବୁ, ଆଉ ଥରେ ସମୀକ୍ଷା କରିବୁ କନସର୍ଣ୍ଣ ଅଫିସରମାନଙ୍କ ସାଙ୍ଗରେ ଆଉ ଜିଲ୍ଲା ସ୍ତରୀୟ ଜିଲ୍ଲାପାଳମାନଙ୍କ ସାଙ୍ଗରେ ବସିକି। ତାପରେ ସବୁଦିନ ମିନିମମ୍ ଥରେ ଆଉ ଦରକାର ପଡ଼ିଲେ ଦୁଇଥର ତିନିଥର ମଧ୍ୟ ତାର ସମୀକ୍ଷା କରିବୁ। ପ୍ରଶାସନ ସମ୍ପୂର୍ଣ୍ଣତୟା ପ୍ରସ୍ତୁତ ଅଛି। ପ୍ରଶାସନର ସବୁବେଳେ ଲକ୍ଷ୍ୟ ଅଛି ଜିରୋ କାଜୁଆଲିଟି।